ଶରୀରର 97% ଅଂଶରେ ଟାଟୁ। ଗୋଟିଏ ଟାଟୁର ଦାମ 6 ଲକ୍ଷ। ଭାରତର ସର୍ବକନିଷ୍ଠ ଟାଟୁ କଳାକାର। ଟାଟୁ ଯୁବବର୍ଗଙ୍କର ଖୁବ୍ ପସନ୍ଦ। ବର୍ତ୍ତମାନ ସମୟରେ ଟାଟୁ କରିବା ହେଉଛି ଫ୍ୟାସନ୍। ଏହାକୁ କେବଳ ସାଧାରଣ ଲୋକ କରୁନାହାନ୍ତି, ବରଂ ବଡ଼ ବଡ଼ ସେଲିବ୍ରିଟି ବି ଟାଟୁ ନିଶାରେ ପଡ଼ିଛନ୍ତି। ଏଥିରୁ ବାଦ୍ ପଡ଼ିନାହାନ୍ତି କ୍ରିକେଟର କିଙ୍ଗ କୋହଲି ବି ନିଜ ଦେହରେ କରିଛନ୍ତି ଅନେକ ଟାଟୁ। ଟାଟୁ କଥା ଆସିବା ମାନେ ସାମ୍ନାକୁ ଆସିଯାଏ ଜଣଙ୍କର ନାଁ। ସେ ହେଉଛନ୍ତି ରବିନ୍ଦର ସିଂ ବା ସିଦ୍ଧାର୍ଥ ଗୋସାଇଁ। ବୋଧହୁଏ ଏ ନାଁ କାହାକୁ ଅଜଣା ଥିବ। ସେ ଭାରତର ଜଣେ ମୋଷ୍ଟ ପପୁଲାର ଟାଟୁ କଳାକାର। ତାଙ୍କୁ ଇଣ୍ଡିଆଜ୍ ମୋଷ୍ଟ ଟାଟୁଡ୍ ପର୍ସନ ବୋଲି ମଧ୍ୟ କୁହାଯାଇଥାଏ। ସେ ସିଦ୍ଧାର୍ଥ ନାଁରେ ବେଶୀ ପରିଚିତ। ମାତ୍ର 20 ବର୍ଷ ବୟସରେ ଟାଟୁ କରିବା କରିଥିଲେ ଆରମ୍ଭ। ଆଉ ସେବେଠାରୁ ହିଁ ଆରମ୍ଭ ହୋଇଥିଲା ନିଜ ଶରୀରରେ ଟାଟୁ କରିବାର ଯାତ୍ରା। ଆଉ 2017ରେ ସେ ନିଷ୍ପତ୍ତି କରିଥିଲେ ଯେ ଟାଟୁ କଳାକାର ଭାବେ ନିଜ ଭବିଷ୍ୟତ ଗଢ଼ିବେ। ଏହାପରେ ସେ ନିଜ ଶରୀରରେ ଟାଟୁ କରିବାକୁ ଲାଗି ପଡ଼ିଥିଲେ। ସେ 2023 ଯାଏଁ ଅନେକ ୱାର୍ଲଡ ରେକର୍ଡ କରିଛନ୍ତି ଏବଂ ତାଙ୍କ ନାଁ ଅନେକ ରେକର୍ଡ ବୁକ୍ରେ ସାମିଲ ହୋଇଛି। ତାଙ୍କୁ India Book of Records, Asia Book of Records ଏବଂ ଅନ୍ୟାନ୍ୟ ଚାରିଟି ପୁସ୍ତକ ଦ୍ୱାରା ସମ୍ମାନିତ କରାଯାଇଛି। ଏଥିସହିତ ସେ 20ରୁ 30 ବର୍ଷ ମଧ୍ୟରେ ସର୍ବାଧିକ ଟାଟୁ ଥିବା ବ୍ୟକ୍ତି ହୋଇଛନ୍ତି। ଅର୍ଥାତ୍ ଭାରତର ସର୍ବକନିଷ୍ଠ ଟାଟୁ କଳାକାର ଅଟନ୍ତି ସିଦ୍ଧାର୍ଥ। ତାଙ୍କ କହିବା କଥା ହେଉଛି, ଟାଟୁ କରିବା ପାଇଁ ସେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସବୁଠାରୁ କଠିନ ଥିଲା ତାଙ୍କ ପରିବାରକୁ ମନାଇବା। ସିଦ୍ଧାର୍ଥ କହିଛନ୍ତି ଯେ ସେ ଯେତେବେଳେ ଦଶମରେ ଡ୍ରପ୍ ଆଉଟ୍ ହୋଇଥିଲେ, ସେତେବେଳେ ସେ ତାଙ୍କ ପିତାଙ୍କୁ ବ୍ୟବସାୟରେ ସାହାଯ୍ୟ କରିଥିଲେ। କିନ୍ତୁ ତାଙ୍କର ନିଶା ଥିଲା ଟାଟୁ କରିବା। ଏମିତିକି ତାଙ୍କୁ ପ୍ରଥମେ ପ୍ରଥମେ ଅନେକ ଆର୍ଥିକ ସଙ୍କଟ ଦେଇ ଗତି କରିବାକୁ ପଡ଼ିଥିଲା। କିନ୍ତୁ କିଛି ଦିନ ପରେ ଭଲ ବ୍ରାଣ୍ଡ ସହ ଯୋଡ଼ି ହୋଇଥିଲେ। ଏହାପରେ କିଛି ସଫଳତା ଏବଂ ସହଯୋଗ ପରେ ତାଙ୍କର ଆର୍ଥିକ ଅବସ୍ଥାରେ ଆସିଥିଲା ସୁଧାର। ସିଦ୍ଧାର୍ଥ କହିଛନ୍ତି କି ଆରମ୍ଭରେ କିଛି ଟାଟୁ କରିବା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା, କିନ୍ତୁ ବର୍ତ୍ତମାନ ସେ ସବୁକିଛିର ଯତ୍ନ ନିଅନ୍ତି ଏବଂ ଟାଟୁ ହେବା ପରେ ତାଙ୍କୁ ଆଉ କୌଣସି ପ୍ରକାରର ଅସୁସ୍ଥତାର ଶିକାର ହେବାକୁ ପଡ଼ୁନି। ସିଦ୍ଧାର୍ଥ ତାଙ୍କ ଶରୀରରେ 97% ଭାଗରେ ଟାଟୁ କରିଛନ୍ତି। ଆଉ ଅଧିକ ଟାଟୁ କରିବାକୁ ତାଙ୍କର ଇଚ୍ଛା ରହିଛି। ତେବେ ସେ କହିଛନ୍ତି କି ସେ ତାଙ୍କ ପିଠିରେ ସବୁଠାରୁ ମହଙ୍ଗା ଟାଟୁ କରିଛନ୍ତି। ଏହାର ଦାମ ପ୍ରାୟ 6 ଲକ୍ଷ ଟଙ୍କା। ଶରୀରରେ ଥିବା ଅନ୍ୟାନ୍ୟ ଟାଟୁ ବିଷୟରେ ଯେତେବେଳେ ସିଦ୍ଧାର୍ଥଙ୍କୁ ପଚରାଗଲା, ସେ କହିଥିଲେ କି ତାଙ୍କର ସମସ୍ତ ଟାଟୁ କିଛି କାହାଣୀ କହିଥାଏ। ଆଉ ଏହି ଟାଟୁ ମଧ୍ୟରୁ ଅନେକ ତାଙ୍କର ବହୁତ ପ୍ରିୟ ରହିଛି, ଯେପରି ତାଙ୍କ ଜେଜେମାଙ୍କ ଟାଟୁ, ଯାହା ତାଙ୍କୁ ଖୁବ୍ ପ୍ରିୟ ଅଟେ। Bureau report, Pramay News 7 Digital.